ଦ୍ୱିତୀୟ ପ୍ରସଙ୍ଗ ଯାହା ଶୀର୍ଷକ ଆମେ ରଖିଛୁ, 5 ବର୍ଷରେ 100, ଅର୍ଥାତ୍ 100ରୁ ଅଧିକ ରାଜନେତାଙ୍କ ବିରୋଧରେ ବର୍ତ୍ତମାନ ସିବିଆଇ ଏବଂ ଇଡି ତଦନ୍ତ କରୁଛନ୍ତି ଏବଂ ଅର୍ଥନୈତିକ ଅପରାଧ ନେଇକି ଏ ତଦନ୍ତ ଚାଲିଛି। ଏ ପ୍ରକାର ତଥ୍ୟ ଗୃହରେ ଦେଇଛନ୍ତି ଅର୍ଥରାଷ୍ଟ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର। ତେଣୁ ଅନୁରାଗ ସିଂ ଠାକୁରଙ୍କର ଏ ତଥ୍ୟକୁ ଦେଖିକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ପ୍ରକୃତରେ ରାଜନେତାମାନେ ଅର୍ଥନୈତିକ ଅପରାଧ ସହିତ କେତେ ବ୍ୟାପକ ଭାବରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଏ ତଦନ୍ତ ଯଦି ଦେଖିବା ଯେ 5 ବର୍ଷ ଭିତରେ, ଅର୍ଥାତ୍ 5 ବର୍ଷ ହେଇଗଲାଣି, 100ରୁ ଅଧିକ ନେତାଙ୍କ ବିରୁଦ୍ଧରେ ତଦନ୍ତ ହେଇଛି, କିନ୍ତୁ ତଦନ୍ତର ଫଳାଫଳ କ'ଣ ହେଉଛି? ଅର୍ଥନୈତିକ ଅପରାଧ ସହିତ ସମ୍ପୃକ୍ତ ନେତାମାନଙ୍କ ବାବଦରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁଛି କି ନାହିଁ? ଆଇନଗତ ବ୍ୟବସ୍ଥା ଦେଇକି ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ନା ଖସି ଯାଉଛନ୍ତି? ଇଏ ହେଉଛି ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ। ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ରଞ୍ଜନ ମହାନ୍ତି, ରାଜ୍ୟ ସଂଯୋଜକ ଏଡିଆର୍, ଏବଂ ବିପିନ ବିହାରୀ ମିଶ୍ର, ପୂର୍ବତନ ଡିଜି ପୋଲିସ। ମୁଁ ଆଶା କରିବି ରଞ୍ଜନ ମହାନ୍ତିଙ୍କ ପାଖକୁ। ତ ରଞ୍ଜନ ମହାନ୍ତି, ଅନେକ ସମୟରେ ଆମେ ଦେଖୁ ଯେ ଆଫିଡେଭିଟ୍ରେ ଯେଉଁମାନେ ଯେଉଁ ତଥ୍ୟଗୁଡ଼ିକ ଦେଇଥାନ୍ତି, ସାଧାରଣ ଭାବରେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେ ତଥ୍ୟକୁ ନେଇକି ପରବର୍ତ୍ତୀ ସମୟରେ ଯେତେବେଳେ ବିଚାର ଆଲୋଚନା କରାଯାଏ ବା ତଥ୍ୟ ଆସେ ଯେ ସେ ତଥ୍ୟରେ ମେଳ ନଥାଏ ଏବଂ ସେ ତଥ୍ୟରେ କିଛି ଭୁଲ ମଧ୍ୟ ରହିଥାଏ, ଯେଉଁଥିପାଇଁ କି ଆମେ ଆମର ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଭର୍ତ୍ସିତ କରିଥାଉ। କିନ୍ତୁ ଏ ପ୍ରକାର ସ୍ଥିତି ଗୋଟିଏ ଉତ୍ପନ୍ନ ହେଉଛି ଯେ ଅପରାଧ ସହିତ ରାଜନୀତିର ସମ୍ପର୍କ ନିବିଡ଼ ହେଉଛି। କେବଳ ସିଏ ଗୋଟିଏ ପ୍ରକାର ଅପରାଧ ନଥିଲା, ଏବେ ଅର୍ଥନୈତିକ ଅପରାଧକୁ ନେଇକି 100ରୁ ଅଧିକ ନେତାଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ଚାଲୁଛି, ଇଡିରେ ଚାଲୁଛି ଏବଂ ସିବିଆଇ ମଧ୍ୟ ସେ ବାବଦରେ ଅନୁଧ୍ୟାନ କରୁଛି, ତେଣୁ ସାଧାରଣ ଲୋକଙ୍କ ପ୍ରଶ୍ନ ଯେ ଅର୍ଥନୈତିକ ଅପରାଧ ପାଇଁ କାହାକୁ ଦାୟୀ କରାଯିବ? ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଏ ତଦନ୍ତର ପ୍ରକ୍ରିୟା ଏକଦମ ଲମ୍ବା ସମୟ ଧରି ଚାଲୁଛି, କ'ଣ ତାର ପ୍ରଭାବ ପଡ଼ୁଛି? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ଯଦି ବିଶ୍ଳେଷଣ କରିବା ଯେ କେବଳ ଅର୍ଥନୈତିକ ଅପରାଧ ନୁହଁ, ଆମେ ଦେଖିବା ଯଦି ଧୀରେ ଧୀରେ ଯୋଉଭଳି ଭାବରେ ରାଜନୈତିକ କ୍ଷେତ୍ରରେ ବା ନିର୍ବାଚନରେ ଯୋଉଭଳି ଭାବରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତି ବିଶେଷଙ୍କର ଯୋଉଭଳି ଭାବରେ ପ୍ରଭାବ ବଢି ବଢି ଚାଲିଛି, ଆପଣ ଯଦି ଦେଖିବେ, ଆପଣ ଇଭିନ୍ ଆମର ଇଭିନ୍ ଓଡ଼ିଶା ବିଧାନସଭାରେ ଯଦି ଦେଖିବେ, 2014ରେ 35% ଯୋଉମାନେ ଜିତିଥିଲେ ତାଙ୍କ ଭିତରୁ 35% କହିଥିଲେ ଯେ ଆମ ନାଁରେ ବିଭିନ୍ନ ପ୍ରକାର କେସେସ୍ ରହିଛି। ଏବଂ ଯଦି ଦେଖିବେ ସେଇଟା ବଢିଗଲା, 2019 ନିର୍ବାଚନରେ ସେଟା ବଢିକି 46%କୁ ଚାଲିଗଲା। ଆପଣ ଯଦି ଲୋକସଭା କଥା ବି ଦେଖିବେ, 2009 ମସିହାରେ 30% ଯୋଉମାନେ ସେମାନଙ୍କ ସତ୍ୟପାଠରେ କହିଥିଲେ ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଅଛି, 2014ରେ ସେଇଟା ବଢିକି 34%ରେ ପହଞ୍ଚିଲା, 2019ରେ ବଢିକି 43%ରେ ପହଞ୍ଚିଲା। ଏବଂ ଅପରାଧିକ ଆମେ ଯୋଉ କଥା କହୁଛେ, ଯୋଉମାନେ ଆଇନ ତିଆରି କରିବେ ସେମାନେ ବର୍ତ୍ତମାନ ଆଇନର ଯଦି ଏଇଭଳି ଭାବରେ ସେମାନେ ଲିପ୍ତ ହେବେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ, ତାହେଲେ ଆମେ କୁଆଡେ ଯାଉଛେ, ୟାକୁ ବିଚାର କରିବା ସମୟ ଅଛି। ଏବେ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଯେ ଏଡିଆର ଆଉ ନ୍ୟାସନାଲ ଇଲେକ୍ସନ ୱାଚ୍ ଏବେ ପ୍ରାୟ 4896 ଜଣ ଯୋଉମାନଙ୍କର ଯୋଉ କରେଣ୍ଟ ଏମପି ଆଉ ଏମଏଲଏ ଅଛନ୍ତି, 4822, ଏବଂ ତା ଭିତରୁ 4822ଙ୍କର କରିଥିଲେ ଯୋଉ ଆନାଲିସିସ୍ ବିଶ୍ଳେଷଣ ହେଇଥିଲା, ଏବଂ ସେଥିରେ ଦେଖାଗଲା ଯେ ଅନେକ ଲୋକ ଯୋଉମାନେ ଆମେ ଏବେ ସମସ୍ତେ କହୁଛେ ଯେ ମହିଳାମାନଙ୍କ ଭିତରେ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ହିଂସା ବଢିବାର ଲାଗିଛି, ଏବଂ ଆମେ ଦେଖୁ ଯଦି ଲାଷ୍ଟ 5 ଇୟର୍ସକୁ ଯଦି ଆପଣମାନେ ଦେଖିବେ, ଇଏ ବହୁତ ପରିମାଣରେ ବଢିଛି। 2009ରୁ 2019 ଭିତରେ 231% ଯୋଉମାନେ କି number of candidates with declared cases of crime against women, ଏମାନେ ବିଭିନ୍ନ ପ୍ରକାର ଯୋଉ ଲୋକସଭା ଇଲେକ୍ସନରେ ମଧ୍ୟ ସେମାନଙ୍କର ମଧ୍ୟ ବଢିଛି। ଏବଂ ଏଇ ଯୋଉ ଦେଖୁଛନ୍ତି ଧୀରେ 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 ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ଏବଂ ଅପରାଧିକ ମାମଲା ଥିବା ଯୋଉମାନେ କି ନିଜେ ସେମାନେ କହୁଛନ୍ତି, ଯୋଉମାନେ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯୋଉମାନେ ନିର୍ବାଚିତ ହେଇକି ଆସୁଛନ୍ତି, ସେମାନେ କହୁଛନ୍ତି ବିଭିନ୍ନ ପ୍ରକାର ରହିଛି। ଏବଂ ଯୋଉଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2000 ଆମର 2 ବର୍ଷ ତଳେ ମଧ୍ୟ ସେ କହିଥିଲେ ଯେ ଇମିଡିଏଟଲି ପଲିଟିସିଆନ୍ସ ମାନଙ୍କ ଉପରେ ଯୋଉ ସବୁ କେସେସ୍ ରହିଛି ତାକୁ ତୁରନ୍ତ ତାକୁ ବିଚାର କରିବା ପାଇଁ ସ୍ପେଶାଲ କୋର୍ଟ ମଧ୍ୟ କରାଯିବା ଆବଶ୍ୟକ ଅଛି, ଯୋଉଥିପାଇଁ କି 11ଟା ରାଜ୍ୟରେ ମାତ୍ର 12ଟି କୋର୍ଟ ମଧ୍ୟ ତିଆରି କରାଯାଇଛି। କିନ୍ତୁ ଯୋଉ କଥା କହୁଛନ୍ତି ଯେ ଆମର ଯୋଉ ଆଇନରେ ଯୋଉ ସମସ୍ୟା ରହିଛି, କାହିଁକିନା ବହୁ ସମୟରେ ଲ କମିଶନ ହୁଅନ୍ତୁ ବା ବହୁ ସମୟରେ ନିର୍ବାଚନ କମିଶନ ହୁଅନ୍ତୁ ବା ବହୁ ସମୟରେ ଆମେ ଯୋଉମାନେ କାମ କରୁଛନ୍ତି ଆ ଉପରେ, ଏଡିଆର ଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ଇଲେକ୍ସନ ୱାଚ୍ ହଉ, କୁହାହେଇଛି ଯେ ଯୋଡ଼ିଏ କଥା କୁହାହେଇଛି, ଆଇଦର ଯୋଉମାନଙ୍କ ନାଁରେ ରହିଛି ହିନିୟସ୍ କ୍ରାଇମ୍ସ ରହିଛି ସେମାନଙ୍କୁ ଆଦୌ ନିର୍ବାଚନରେ
ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦିଆ ନଯାଉ,
ଦିଆ ନଯାଉ, କିମ୍ବା ଅତି ବେଶୀରେ ଯାଇ ଯଦି ସମସ୍ତଙ୍କୁ ଏଭଳି ଭାବରେ ନ କରାଯାଉ ଯାହା ନାଁରେ ଆଟଲିଷ୍ଟ ଚାର୍ଜସିଟ୍ ଆସୁଛି, ଯାହା ନାଁରେ ଆଟଲିଷ୍ଟ ଚାର୍ଜସିଟ୍ ଆସୁଛି ହିନିୟସ୍ କ୍ରାଇମ ପାଇଁ, ଏବଂ ଯୋଉମାନଙ୍କର ଯଦି ସେମାନେ ତାଙ୍କର ପ୍ରମାଣ ହଉଛି, ତାହେଲେ ଯଦି ସେମାନେ 2 ବର୍ଷରୁ ଓଭରକୁ ମାନେ ପାଉଛନ୍ତି, ଜେଲ ଦଣ୍ଡ ପାଇବାର ସମ୍ଭାବନା ବି ଅଛି, ତାଙ୍କୁ ଅନ୍ୟୁନ ବନ୍ଦ କରିବାର ଆବଶ୍ୟକତା ଅଛି। ଏଥିରୁ କେହି କହୁନାହାନ୍ତି ଯେ ତାଙ୍କୁ ପୁରା ବନ୍ଦ କରିଦିଅ, କାରଣ ବିଚାର ଆମେ କହୁନୁ ଯେ ଜଣେ ଯଦି ଏଇଭଳି ଭାବରେ ମାମଲା ଆସୁଛି ଯେ ସିଏ ଯେପର୍ଯ୍ୟନ୍ତ ବିଚାର ନ ସରିଛି ତାକୁ ଆମେ ଦୋଷୀ କହିପାରିବା ନାହିଁ, କିନ୍ତୁ ଆଟଲିଷ୍ଟ ଗୋଟେ ନିର୍ବାଚନ ତାକୁ ପ୍ରତିଦ୍ୱନ୍ଦିତା
ବଞ୍ଚିତ କରାଯାଉ,
ବଞ୍ଚିତ କରାଯିବା ଦରକାର।
ବିପିନ ମିଶ୍ର ରହିଛନ୍ତି ପୂର୍ବତନ ଡିଜି ପୋଲିସ ମୋ ସହିତ। ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ଲମ୍ବା ସମୟ ଧରିକି ତଦନ୍ତ ପ୍ରକ୍ରିୟା ଆପଣ ଦେଖୁଛନ୍ତି ଏବଂ ନିଜେ ଆଜି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ସୂଚନାଟି ଦେଇଛନ୍ତି ଯେ 100ରୁ ଅଧିକ ନେତାଙ୍କ ଉପରେ ଇନକ୍ୱାରି କରୁଛି ସିବିଆଇ, କରୁଛି ଇଡି ମଧ୍ୟ କରୁଛି, କିନ୍ତୁ 5 ବର୍ଷ ହେଲାଣି ସେ ନେତାଙ୍କ ବାବଦରେ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ତଦନ୍ତ ଚାଲିଛି। ୟାର ଇମ୍ପାକ୍ଟ କ'ଣ ବୋଲି ଆପଣ ଭାବୁଛନ୍ତି ଏବଂ ଯେଉଁମାନଙ୍କ ବିରୋଧରେ ତଦନ୍ତଟି ଚାଲିଛି, ସାଧାରଣରେ କ'ଣ ଲୋକଙ୍କ ଭିତରେ ତିଆରି ହେବ, ଲୋକ କ'ଣ ଭାବିବେ ଯେ ପ୍ରକୃତରେ ଅର୍ଥନୈତିକ ଅପରାଧରେ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟା ବିଳମ୍ବିତ ହେବାର କ'ଣ କାରଣ ଅଛି?
ବହୁତ କାରଣ ଅଛି। ପ୍ରଥମତଃ ହେଲା ଯୋଉ ଏଇ ପ୍ରକାର ଯୋଉ ମାମଲା, ୟାକୁ ତଦନ୍ତ କରିବା ଟିକେ କଷ୍ଟ। ବହୁତ ଗୁଡେ ରେକର୍ଡ ପତ୍ର, ଜିନିଷ, ପଇସା, bank account, foreign account, foreign କାହା ସାଙ୍ଗେ ଥିବ ତାଙ୍କର ସଲାସୁତରା, ଏଗୁଡ଼ା ସବୁକୁ ଦେଖିବାକୁ ପଡେ। ଅଧିକାଂଶ ଲୋକ ଯୋଉମାନେ ପଇସା ରଖିଥାନ୍ତି ଏଇଭଳିଆ, ସେ ସବୁ ହାୱାଲା ମାଧ୍ୟମରେ ବାହାରକୁ ପଠେଇଥାନ୍ତି, ତାକୁ ଦେଖିବାକୁ ପଡିବ। ଏବଂ ତାଙ୍କର ଅନେକ କଣ କରିଥାନ୍ତି, ବେନାମୀ ଟ୍ରାଞ୍ଜାକ୍ସନ କରିଥାନ୍ତି, ତାକୁ ଧରିବାକୁ ପଡିବ। ଗୋଟେ ବେନାମୀ ବାଲାକୁ ଧରିଲେ ତାକୁ ପୁଣି ପଚରା ଉଚରା କରି ଆଉ କାହା ସାଙ୍ଗେ ତାଙ୍କ ସମ୍ପର୍କ ଥିବ ତାକୁ ଦେଖିବାକୁ ପଡିବ। ଇଏ ଗୋଟେ ମାନେ ଯୋଉ ଏଇ ଯୋଉ ଅର୍ଥନୈତିକ ଅପରାଧ, ଏଇଟା ଗୋଟେ ବୁଢିଆଣୀ ଜାଲ ଭଳିଆ, ଏଠୁ ସେଠୁ ସେଠୁ ଏଠୁ କେତେ ଜାଗା ସବୁ ଖୋଜି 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 ବାହାର କରିବାକୁ ପଡିବ। ତେଣୁ ତଦନ୍ତ ଯଦି ବର୍ଷ 2 ବର୍ଷ 3 ବର୍ଷ ଚାଲିଲା, ଆପଣ ଜାଣନ୍ତୁ ଯେ ଯେମିତି କୋଇଲା ଖଣିକୁ ଯେତିକି ଖୋଳିବେ ସେତିକି କୋଇଲା ବାହାରିବ, କିନ୍ତୁ ୟାକୁ ଯେତିକି ତଦନ୍ତ ଆପଣ କରିବେ ସେତିକି ବାହାରିବ। ଏଗୁଡ଼ିକ ସବୁ ହଉଛନ୍ତି ଯେତିକି ଆପଣ ଦେଖୁଛନ୍ତି, ଯେତିକି ଧରା ପଡୁଛି ତାଙ୍କଠୁ ଜିନିଷ, ପଇସା ପତ୍ର, ବ୍ୟାଙ୍କ ଆକାଉଣ୍ଟ, ତାର କେତେ ଗୁଣା ଯେ ମାନେ ଉଭା ଯେତେ ପୋତା ତାଠୁ 10 ଗୁଣ। ତେଣୁ ସେ ପୋତାକୁ ବାହାର କରିବାକୁ ପଡିବ।
ଯେ ଆବଶ୍ୟକୀୟ ତଦନ୍ତ ଅଧିକାରୀ ଆମ ପାଖରେ ନାହାନ୍ତି କି? ଯେ ଅଫିସର ସେତିକି ପରିମାଣରେ ନାହାନ୍ତି ଯେତିକି ମାତ୍ରାରେ କେସ୍ ଆସୁଛି ବା ଯେତିକି ଲୋକଙ୍କ ନାଁରେ ଅନ୍ତତଃ ପକ୍ଷେ ଅଭିଯୋଗ ଆସୁଛି?
ନାହାନ୍ତି। ଆମର କଣ ଥିଲା ଦେଖନ୍ତୁ, ବ୍ରିଟିଶ ଅମଳ ଥିଲା ଯେ ଜଣେ ଅଫିସର ବର୍ଷକୁ 80ଟା କେସ୍ ତଦନ୍ତ କରିବ। ସମ୍ଭବ? 80ଟା କେସ୍ ମାନେ ଆପଣ କେତେ, ମାନେ 4 ଦିନ ପଡୁଛି ଗୋଟେ କେସ୍, 4.5 ଦିନ ପଡୁଛି। 4.5 ଦିନ ଭିତରେ ଆପଣ ତଦନ୍ତ ସାରିଦେବେ? ପିକ୍ ପକେଟିଂ କେସ୍ଟା କରିପାରିବେନି, ଏ ଛାଡ଼ନ୍ତୁ ଏସବୁ। ତେଣୁ ଆମର ସେଇ ଅନୁସାରେ ଯେମିତି ଜଜ୍ ମାନଙ୍କର ବହୁତ ମାନେ ଖାଲି ସର୍ଟେଜ, ସେମିତି ତଦନ୍ତକାରୀ ଅଫିସର ବହୁତ ସର୍ଟେଜ। ସେ ତାକୁ ଭଲ ଭାବେ ଆକୁ ନିରୀକ୍ଷଣ କରିକି ଆମର ଗୋଟିଏ କେସ୍ ଏଇଭଳିଆ ଗୋଟେ ମନେ କରନ୍ତୁ ଆପଣ ଇକୋନୋମିକ ଅଫେନ୍ସ ଯୋଉଟା ହଉଛି, ଗୋଟିଏ କେସ୍ ଆମେ ତାକୁ ଗୋଟେ ଇମାଜିନ, ଗୋଟେ କଳ୍ପନା କରି ଗୋଟେ କେସ୍ କରିବା, କେସ୍ କରି ତାକୁ ଧରିବା, କେତେ ଦିନ ଲାଗୁଛି ତାକୁ ଟେଷ୍ଟ କରିବା, ଏମିତି 3-4ଟା କେସ୍ର ଆଭରେଜଟା ନେଇକରି ଗୋଟିଏ କେସ୍ କେତେ ଦିନ ଲାଗିବ, ଆମର ଗଲା 10 ବର୍ଷ ଭିତରେ କେତେଟା କେସ୍ ଆସିଛି ଏବଂ ସେଥିପାଇଁ କେତେ ଲୋକ ଥିଲେ, କେତେ ଡେରି ହେଲା, କେତେ ଲୋକ ଦରକାର, ଏଇ ସବୁ ଗୁଡାକର ଗୋଟେ କରିକି ଆମକୁ ସେ ଅନୁସାରେ ତଦନ୍ତକାରୀ ଅଫିସର ଦେବାକୁ ପଡିବ। ଆପଣ ଜାଣନ୍ତୁ, ପୁଲିସରେ ଯାହା ହଉଛି, ସେ ରାଜ୍ୟ ପୁଲିସ ହଉ କେନ୍ଦ୍ର ପୁଲିସ ହଉ, ଆପଣ ଦେଖିବେ ସଶସ୍ତ୍ର ବାହିନୀ ମାନଙ୍କ ସଂଖ୍ୟା ବଢୁଛି, ତଦନ୍ତକାରୀ ସଂସ୍ଥା ମାନଙ୍କରେ ତାଙ୍କର ଅଫିସର ମାନଙ୍କ ସଂଖ୍ୟା ବଢୁନାହିଁ। ଏଇଟା ଗୋଟେ। ଦ୍ୱିତୀୟ କଥା ହେଲା ରାଜନୈତିକ ଚାପ ମଧ୍ୟ ପଡେ।
ରହୁଛି।
ରାଜନୈତିକ ଚାପ ଦିଟା କାରଣ ପଡେ। ପ୍ଲେନ୍ ଆଣ୍ଡ ସିମ୍ପଲ, ସାଦା ସିଧା, ଆମ ଲୋକଙ୍କୁ ଛାଡ, ତାଙ୍କ ଲୋକଙ୍କୁ ଧର। ଏଇଟା ମୁଁ ଅତି ସରଳ ଭାଷାରେ ବୁଝେଇ ଦଉଛି। ଆମ ଲୋକଙ୍କୁ ଛାଡ, ତାଙ୍କ ଲୋକଙ୍କୁ ଧର, ଇଏ ଗୋଟିଏ କଥା, ତାକୁ ସମ୍ଭାଳିବାକୁ ପଡିବ। ତୃତୀୟରେ ହେଲା ଏଇ ଯୋଉମାନଙ୍କ ନାଁରେ ଆପଣ ତଦନ୍ତ କରୁଛନ୍ତି, ଏମାନେ ସବୁ କୌଣସି ଲୋକ କମ ଲୋକ ନୁହନ୍ତି। ଅତୀତରେ ମନ୍ତ୍ରୀ ଥିଲେ, ଭବିଷ୍ୟତରେ ମଧ୍ୟ ମନ୍ତ୍ରୀ ହେଇପାରନ୍ତି ଏବଂ ବର୍ତ୍ତମାନ ଏମପି ଅଛନ୍ତି ବା ଏମଏଲଏ ଅଛନ୍ତି ବା କୌଣସି କର୍ପୋରେସନ ଚେୟାରମ୍ୟାନ ଅଛନ୍ତି। ୟାଙ୍କର ପ୍ରଭାବ ବହୁତ, ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ, ତାଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଧମକେଇ ପାରିବେ, ଏଗୁଡ଼ା ସବୁ କାରଣ ଅଛି। ତେଣୁ ଏଇ ତଦନ୍ତରେ ବିଳମ୍ବ ହଉଛି। ଏଇ ବିଳମ୍ବ ହବାଟା ଏଥିରେ ଆପଣଙ୍କ ଜଷ୍ଟିସ କଣ ମିଳିବ? ଆପଣ ଯୋଉ ଏଇ ଯୋଉ ହାଇଦ୍ରାବାଦ କେସଟା ହେଲା, ସାରା ଭାରତର ଲୋକ ସମସ୍ତେ ଉଲ୍ଲସିତ ହେଇଗଲେ। କଣ ପାଇଁ ହେଇଗଲେ? ସେମାନେ ବର୍ତ୍ତମାନ ଦେଖିଲେ ସେମାନେ ଅଧୈର୍ଯ୍ୟ ହେଇଗଲେଣି ଯେ ଗୋଟେ ହଉଛି ସେ ମୃତ୍ୟୁଦଣ୍ଡ ହେଲା ପରେ ମଧ୍ୟ ରାଷ୍ଟ୍ରପତିଙ୍କର କ୍ଷମା ପାଇଁ, ୟାଙ୍କ କ୍ଷମା ପାଇଁ, ତାଙ୍କ କ୍ଷମା ପାଇଁ 5 ବର୍ଷ, 6 ବର୍ଷ, 5 ବର୍ଷ, 6 ବର୍ଷ ସେ ଆପ୍ଲିକେସନ ପଡି ରହୁଛି।
ସମୟ ଗଡୁଛି। ତେଣୁ ବିଭିନ୍ନ ଗୁଡ଼ିଏ ପାରିପାର୍ଶ୍ୱିକ ସ୍ଥିତି ରହିଛି ଯେଉଁଥିପାଇଁ କି ତଦନ୍ତ ବିଳମ୍ବ ହେଉଛି।
ଯିଏ ହେଲା ପୀଡ଼ିତା,
ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଅଛନ୍ତି।
ହଁ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ଇଡି ଏବଂ ସିବିଆଇ 100ରୁ ଅଧିକ ନେତାଙ୍କ ବାବଦରେ ତଦନ୍ତ କରୁଛନ୍ତି, ତଦନ୍ତ ଜାରି ରଖିଛନ୍ତି, ଏ ତଥ୍ୟ ଆସୁଛି ପାର୍ଲାମେଣ୍ଟରେ। ଯେତେବେଳେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଏ ତଥ୍ୟଟିକୁ ଦେଉଛନ୍ତି, ତେଣୁ ଲୋକଙ୍କ ମନରେ ସାଧାରଣ ପ୍ରଶ୍ନ ଉଠୁଛି, 5 ବର୍ଷ ଧରିକି କ'ଣ ତଦନ୍ତ ପ୍ରକ୍ରିୟା ଚାଲିଛି, କାହିଁକି ତଦନ୍ତ ପ୍ରକ୍ରିୟାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି, କିଏ ଦୋଷୀ ସାବ୍ୟସ୍ତ ହେଇକି ସାମ୍ନାକୁ ଆସୁନାହାନ୍ତି କାହିଁକି? ଯେମିତି ଏଠି ବିପିନ ମିଶ୍ର, ଯିଏକି ପୂର୍ବତନ ଡିଜି ପୋଲିସ, କହୁଥିଲେ ଯେ ତଦନ୍ତ ପ୍ରକ୍ରିୟା ବଡ଼ ଜଟିଳ ପ୍ରକ୍ରିୟା ଏବଂ ଅନେକ ଚାପର ବଶବର୍ତ୍ତୀ ହେଇକି ଅଧିକାରୀଙ୍କୁ ଏ ତଦନ୍ତ କରିବାକୁ ପଡ଼ିଥାଏ। ପ୍ରକୃତରେ ସେମିତି କିଛି ରହିଛି ନା ତଦନ୍ତ ବିଳମ୍ବ ହେବାର କ'ଣ କାରଣ ରହିଛି? କାହିଁକି କୌଣସି ଲୋକଙ୍କୁ ଯେଉଁମାନେ ଅର୍ଥନୈତିକ ହେରଫେରରେ ସମ୍ପୃକ୍ତ ଅଛନ୍ତି ବା ଅର୍ଥନୈତିକ ଅପରାଧରେ ଜଡ଼ିତ ଅଛନ୍ତି, ତାଙ୍କୁ ଏଭଳି ଭାବରେ ସାମ୍ନାକୁ ଆଣିବାକୁ ଏତେ ବିଳମ୍ବ କାହିଁକି ହେଉଛି?
ଦେଖନ୍ତୁ, ପ୍ରଥମ ତ ହେଲା ଆପଣଙ୍କର ଯୋଉ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ଯୋଉ ମନି ଲଣ୍ଡରିଂ କେସ୍ ହଉଛି, ତାର ଆଇନରେ ପରିବର୍ତ୍ତନ ଆସିଲା 2012 ମସିହାରେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ 2012ରେ ପରିବର୍ତ୍ତନ ଆସିଲା, ମେଜର ଆମେଣ୍ଡମେଣ୍ଟ ହେଲା ଏବଂ ସେଇ ଆମେଣ୍ଡମେଣ୍ଟ ଫଳରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଅର୍ଥନୀତି ଅପରାଧରେ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ଏଥିରେ ଦୁଇଟି ବଡ ଜିନିଷ ହଉଛି, ଏମାନେ କୌଣସି ରାଜନେତା କିମ୍ବା କୌଣସି ଏମପି ହଉ, ଏମଏଲଏ ହଉ କିମ୍ବା ମନ୍ତ୍ରୀ, ସେମାନେ ଯୋଉ ଇନଭେଷ୍ଟମେଣ୍ଟ କରିଥାଉଛନ୍ତି ବିଭିନ୍ନ ରିଏଲ ଇଷ୍ଟେଟ, ଆପଣ ମୋଷ୍ଟଲି ଦେଖିବେ ଅଫେନ୍ସ କରୁଛନ୍ତି ରିଏଲ ଇଷ୍ଟେଟ ଏବଂ ଆପଣଙ୍କର ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟମେଣ୍ଟ। ଆଜିକାଲି institutional business, real estate business ଗୋଟେ ଅତି ସୁବିଧା, ଯୋଉଥିରେ କି ମନି ଇନଭଲଭମେଣ୍ଟ କରାଯାଇପାରିବ, ମନି ଇନଭେଷ୍ଟମେଣ୍ଟ କରାଯାଇପାରିବ, ଯୋଉଟା କି ବ୍ଲାକ୍ ମନି କୁହାଯାଉଛି। ଏଠି ଇଏ ହେଲା ଗୋଟେ ଜିନିଷ। ତା ଦେହରେ ଇନଭେଷ୍ଟିଗେସନ କରିବା ପାଇଁ ଆମର ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି, they are not fully trained. ସେମାନେ ହଉଛନ୍ତି general trained police officer investigation. Economic offence ରେ ଯେତେବେଳେ ଜଣେ ଟ୍ରେଣ୍ଡ ପୋଲିସ ଅଫିସର ଆସିବ, ତାହେଲେ ଇନଭେଷ୍ଟିଗେସନ ତ୍ୱରାନ୍ୱିତ ହେଇପାରିବ ଏବଂ ଟାଇମ ଫ୍ରେମ୍ କରିବାର ଅଛି। ଆପଣ ଦେଖିବେ, most of the economic offence, ମୁଁ as a lawyer I have experience, ସବୁଥିରେ 170 ସିଆରପିସି ର ଗୋଟେ ପ୍ରୋଭିଜନ ଅଛି 173(8)। ଗୋଟେ କଣ ପାର୍ଟ ଚାର୍ଜସିଟ୍ ଦେଲୁ, ୟା ପରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ୟା ପରେ ଆଉ ଥରେ ଚାର୍ଜ। ଅଲ୍ଟିମେଟଲି ଆପଣ ଦେଖିବେ, ଏଇ ଯୋଉ ଓଡିଶାରେ ଯୋଉ ହେଲା ଚିଟଫଣ୍ଡ କେସ୍ ହଉ କି ଯାହା ହଉ, ବର୍ତ୍ତମାନ ଫାଇନାଲ ଚାର୍ଜସିଟ୍ ଦିଆ ହେଇନାହିଁ, ପାର୍ଟ ଚାର୍ଜସିଟ୍ ଦିଆ ଚାଲିଛି, ଯାହା ଫଳରେ କି ଟ୍ରାଏଲ କମେନ୍ସ ହେଇପାରୁନି। 2014ରୁ ଲୋକ ଆରେଷ୍ଟ ହେଲେଣି, 2019 ସରି 2020 ହେଲାଣି।
ଶ୍ରୀଯୁକ୍ତ ମହାପାତ୍ର, ଏଇଥିପାଇଁ ଲୋକଙ୍କ ମନରେ ସନ୍ଦେହ ହେଉଛି, ତଦନ୍ତ ପ୍ରକ୍ରିୟା ବ୍ୟାପକ ହେଉଛି ବୋଲି କୁହାଯାଉଛି। କେତେବେଳେ ଇଡି ଶୋଇପଡୁଛି, କେତେବେଳେ ସିବିଆଇ ଶୋଇପଡୁଛି, ପୁଣି ତାଙ୍କର ନିଦ ଭାଙ୍ଗୁଛି, ସିଏ ଧରୁଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ତେଣୁ ଲୋକଙ୍କ ମନରେ ସାଧାରଣ ସନ୍ଦେହ ହେଉଛି, କେବଳ ତଥ୍ୟ ଦାଖଲ କରୁଛନ୍ତି ଏମାନେ ଯେ ଆମେ ଏଇ ପ୍ରକାର ଭାବରେ ତଦନ୍ତ କରୁଛୁ ବୋଲି, ଏତେ ଲୋକଙ୍କୁ ଆମେ ତଦନ୍ତର ପରିସରଭୁକ୍ତ କରୁଛୁ ବୋଲି, କିନ୍ତୁ ଆଖି ଦୃଶ୍ୟା କାହାକୁ ଏପର୍ଯ୍ୟନ୍ତ ଗୋଟେ ପନିଶମେଣ୍ଟ ମିଳୁନାହିଁ ବା ସେଭଳି ଦଣ୍ଡ ବିଧାନ ହେଉନାହିଁ ଯେ ଲୋକ ଜାଣିବେ ସତରେ ଅର୍ଥନୈତିକ ଅପରାଧରେ ଏମାନେ ଜଡ଼ିତ ଅଛନ୍ତି। ଆପଣ ଓଡ଼ିଶା ଏକ୍ଜାମ୍ପଲ ନେଉଥିଲେ ଯେମିତି ଯେ ଆମେ ଦେଖୁଛୁ ଏଠି କିଛି ବିଧାୟକ, କିଛି ନେତା ବା ପୂର୍ବତନ ମନ୍ତ୍ରୀଙ୍କୁ 2-3 ଥର ଡକାଯାଉଛି, 5 ଥର ଡକାଯାଉଛି, ଜେରା କରାଯାଉଛି, ଛାଡ଼ି ଦିଆଯାଉଛି, ପୁଣି 3-4 ବର୍ଷ ପଳାଉଛି। ତେଣୁ ଲୋକଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ କି ନୁହେଁ ଯେ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରାଯାଉଛି କି, କେବଳ ଗୋଟେ ପଲିଟିକାଲ ଇଣ୍ଟରେଷ୍ଟ ରଖିକି ୟାକୁ ଜଣାଇବା ପାଇଁ ଯେ ଆମେ ଏମାନଙ୍କୁ ତଦନ୍ତ ପ୍ରକ୍ରିୟାରେ ଅଂଶବିଶେଷ ଏମାନେ ଅଛନ୍ତି, ଏଇଥିପାଇଁ ଉପଯୋଗ କରିବା ପାଇଁ କରାହେଉଛି, ନା ପ୍ରକୃତରେ ଅର୍ଥନୈତିକ ଅପରାଧରେ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ କରାଯାଉଛି?
ଦେଖନ୍ତୁ, ପ୍ରଥମ ତ ଯୋଉଟା ଆମର ପୂର୍ବତନ ଡିଜି ବିପିନ ବାବୁ କହିଲେ, ରାଜନୈତିକ ହସ୍ତକ୍ଷେପ ନିଶ୍ଚିତ ଭାବରେ ରହୁଛି। ଏଟା ଛଳ ମାନେ ପୁରା ଜଳ ଜଳ କରି ଦେଖାଯାଉଛି। କାହିଁକି ମନ୍ତ୍ରୀ ଯୋଉ ମନ୍ତବ୍ୟ ରଖିଲେ, ଯୋଉ 99 ଜଣ କି 92 22 ଜଣଙ୍କ ବିରୁଦ୍ଧରେ ଚାଲିଛି ଅର୍ଥନୈତିକ ଅପରାଧ, ସେଥିରେ ତାଙ୍କ ପାର୍ଟିର କେତେ ଜଣ ଲୋକ ଅଛନ୍ତି କହିବେ କି? ମାନେ ସେ କହିଲେ ମୋ ପାର୍ଟି ଆଜି ଚାର୍ଜରେ ଅଛି, ମୁଁ ଅନ୍ୟ ନାଁରେ କରିବି, ଆର ପକ୍ଷ ତାଙ୍କ ନାଁରେ କରିବ। ଏଇ ଖାଲି ଚାଲିଛି, ମାନେ ତାଙ୍କ ତାଙ୍କ ଭିତରେ ମାନେ କେସ୍ କରା ହଉଛନ୍ତି, ପୁଣି କୋଳା କୋଳି ହଉଛନ୍ତି, ପରେ ସମୟ ସମୟ ଚାଲି ଯାଉଛି। ଆଚ୍ଛା, ଏଣେ ଜୁଡିସିଆରୀରେ ବି ଷ୍ଟ୍ରେଙ୍ଗଥ ନାହିଁ, ଯୋଉଟା କି ବିପିନ ବାବୁ କହିଲେ ଯେ ପୋଲିସର ଇନଭେଷ୍ଟିଗେସନକୁ ଇମ୍ପ୍ରୁଭ କରାଯାଉନି। ସେମିତି ଜୁଡିସିଆରୀ ଆପଣ ହାଇକୋର୍ଟରେ ହଜାରେ କେତେ ଜଜ୍ ଭିତରୁ 600 ଜଜ୍ ଅଛନ୍ତି, 500 କେତେ ଜଜ୍ ନାହାନ୍ତି। ଆପଣ ଟ୍ରାଏଲ କଣ କରିବେ? ଆପଣ ସ୍ପେଶାଲ କୋର୍ଟ କଥା କହୁଛନ୍ତି, ସ୍ପେଶାଲ କୋର୍ଟକୁ କେସ୍ ଟ୍ରାନ୍ସଫର ହେଇକି ଆସିବା ପାଇଁ ଲାଗିଲାଣି ବର୍ଷ ହେଇଗଲାଣି। ସ୍ପେଶାଲ କୋର୍ଟ ଯୋଉ କନଷ୍ଟିଟ୍ୟୁଟ କରିଛନ୍ତି, ସେଠି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟରକୁ ଭଲ କରି ଟ୍ରେଣ୍ଡ କରିକି ତାକୁ କେସ୍ କରିବା ପାଇଁ ତାକୁ ସେମାନଙ୍କୁ କୌଣସି ଟ୍ରେନିଂ ନାହିଁ। ଖୁବ ପୁରୁଣା କାଗଜ ଫାଇଲ କରାହେଇଛି, ବିଭିନ୍ନ ପ୍ରକାର କେସ୍ ଆସିକି ସେଠି ଦାଖଲ କରାହଉଛି। ଏ ପ୍ରଶ୍ନ ହଉଛି, ଆପଣ ଖାଲି ଗୋଟେ ଡିଣ୍ଡିମ ବାଡେଇଲେ କିଛି କାର୍ଯ୍ୟ ହବ ନାହିଁ। ଆପଣଙ୍କ ଲୋକଲୋଚନକୁ ଆସିବା ଦରକାର ଯେ ଆପଣ ଯୋଉ ପ୍ରୋସେସଟି ଆରମ୍ଭ କରିଛନ୍ତି, ଆପଣ କହୁଛନ୍ତି 5 ବର୍ଷ ହେଲା କରିଛନ୍ତି, ମାନେ 5 ବର୍ଷ ଭିତରେ ପ୍ରଥମ ଆରମ୍ଭ ହେଲା, ସେ ବର୍ଷ ଯଦି କେସ୍ ଦାଖଲ କରିଛନ୍ତି, ତାର ରେଜଲ୍ଟ 5 ବର୍ଷ ପରେ ଆସିଲା କି? ଏଇଟା ସରକାର କହିପାରିବେ? ଧରନ୍ତୁ 2014 ମସିହାରେ ସେ ଆସିଲେ ସରକାର ପାୱାର, 5 ବର୍ଷ ଭିତରେ ଆମେ ଏତେ କରିଛୁ। ଯୋଉ କେସ୍ କରିଥିଲେ 2020 ଆସିଲାଣି, ମତେ କହିଲେ ଦଣ୍ଡିତ ହେଇଛନ୍ତି। ତେଣୁ ପ୍ରଶ୍ନ ହଉଛି ସମୟ, ନିଷ୍ଠାପରତା ଏବଂ ରାଜନୈତିକ ନିଷ୍ଠା ଯାହା କୁହନ୍ତି।
ଇଚ୍ଛା ଶକ୍ତି।
ଆପଣ ଡିଟରମିନ୍ ହେବେ ମୁଁ ଏଟାକୁ କରିବି। ଆପଣ ଯଦି କରିବାକୁ ଚାହୁଁଛନ୍ତି, ତା ଆଗରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ଅଛି। ଆପଣ ପୁଲିସ ଲାଇନରେ ଟ୍ରେନ୍ ହବାର ଅଛି। Investigator should be trained for economic offence କେମିତି କରାଯାଏ। ଆପଣ ସେଇ ଡିପାର୍ଟମେଣ୍ଟ ଲୋକ ଏ ଅଫିସରେ ବସେଇ ଦଉଛନ୍ତି, ସେ ଡିପାର୍ଟମେଣ୍ଟ ଅଫିସରେ ବସେଇ ଦଉଛନ୍ତି। ଆପଣ କହୁଛନ୍ତି ଗୋଟେ ଚାର୍ଜସିଟ୍ ଦେଇଦିଅ, ଟ୍ରାଏଲ ହବ। ଟ୍ରାଏଲ ହେଲା ବେଳକୁ ଆପଣ କୋଉ କାଗଜ ଅଛି, କୋଉ କାଗଜ ନାହିଁ, ତା ବି ଆମେ ଦେଖୁଛୁ। ତେଣୁକରି ଜିନିଷ ହଉଛି
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ପ୍ରକୃତରେ ନେତା ପ୍ରଭାବିତ ହେଉଛନ୍ତି ନା ଲୋକ ପ୍ରଭାବିତ ହେଉଛନ୍ତି ନା ତଦନ୍ତକାରୀ ସଂସ୍ଥା ପ୍ରଭାବିତ ହେଉଛି? କ'ଣ କୁହାଯାଇପାରେ, ନେତାଙ୍କୁ ପ୍ରଭାବିତ କଲା ଭଳି ତଦନ୍ତ ହେଉଛି ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ଯୋଉ କଥା ଆଲୋଚନା ହଉଥିଲା, ମୁଁ ସେଇ ବିଷୟ କହୁଥିଲି ଯେ ନିଶ୍ଚିତ ଭାବରେ, କାରଣ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହଁ, ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳର ଯୋଉମାନେ ରହିଛନ୍ତି, ସେ ପ୍ରାର୍ଥୀ ହୁଅନ୍ତୁ ବା ଜିତିଥିବା ବିଧାୟକ ବା ସାଂସଦ ହୁଅନ୍ତୁ, ସେମାନେ ନିଜେ ହିଁ ଡିକ୍ଲେୟାର କରୁଛନ୍ତି ଯେ ଆମ ମାନଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ରହିଛି, କ୍ରିମିନାଲ କେସେସ୍ ରହିଛି ବା ଇକୋନୋମିକ ଅଫେନ୍ସକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଅଫେନ୍ସେସ୍ ରହିଛି। ତେଣୁ ଏଥିରେ କୋଉଠି ନା କୋଉଠି ବିଭିନ୍ନ ସମୟରେ ମଧ୍ୟ ଯୋଉ କଥା କହୁଛନ୍ତି, ବିଭିନ୍ନ ସମୟରେ ଉଦ୍ୟମ ହଉଥିବ ନିଶ୍ଚିତ ଭାବରେ କିଭଳି ଭାବରେ ନ୍ୟାୟ ପ୍ରକ୍ରିୟାକୁ ଆହୁରି ମାନେ ଡେରି କରାଯିବ, ବିଳମ୍ବ କରାଯିବ ବା କିଭଳି ଭାବରେ ଇନଭେଷ୍ଟିଗେସନକୁ ବିଳମ୍ବ କରାଯିବ, ଏସବୁ ଗୁଡାକ ହଉଥିବ, ହଉନଥିବ ମୁଁ କହୁନି। କିନ୍ତୁ ମୂଳ କଥାଟା ହଉଛି ଆମର ଯୋଉ ଆଇନରେ ଯୋଉ ସମସ୍ୟା ରହିଛି, ସେ ଆଇନର ସମସ୍ୟାକୁ ପ୍ରଥମେ ଆମେ ଦୂର କରିବା ଦରକାର। ଆଇନରେ ପରିବର୍ତ୍ତନ ଆସିବା ଦରକାର। ଯଦି ଆଇନରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, କାରଣ ଯେମିତି କହିଲେ ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ହବ, ଫାଷ୍ଟ ଟ୍ରାକ୍ କୋର୍ଟ ତ ବର୍ତ୍ତମାନ କେବଳ 11ଟା ରାଜ୍ୟରେ ହେଇଛି। ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟ ଆସିବା ଦରକାର, ତୁରନ୍ତ ବିଚାର ହବା ଦରକାର, ତୁରନ୍ତ ତାର ଇନଭେଷ୍ଟିଗେସନ ହବା ଦରକାର ଏବଂ ତା ସହିତ ମଧ୍ୟ ଆଇନରେ ପରିବର୍ତ୍ତନ ହେଇକିରି ଯେ ଯୋଉମାନଙ୍କ ନାଁରେ କେସ୍ ରହିଛି, ଯୋଉମାନଙ୍କ ନାଁରେ ହିନିୟସ୍ ଅଫେନ୍ସ ରହିଛି, ଇକୋନୋମିକ ଅଫେନ୍ସ ରହିଛି, ସେମାନଙ୍କୁ କୌଣସି ନା କୌଣସି ବାଟରେ ଆଇନଗତ ଭାବରେ ସେମାନଙ୍କୁ ବନ୍ଦ କରିବାକୁ ପଡିବ ଯେ ସେମାନେ ନିର୍ବାଚନରେ ଭାଗ ନେଇ ପାରିବେ ନାହିଁ ଯେପର୍ଯ୍ୟନ୍ତ ତାଙ୍କର କେସ୍।
ନହେଲେ ଆପଣ ଭାବୁଛନ୍ତି ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତା ମଧ୍ୟ କମିଯିବ?
ନାଇଁ, ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତା କଥା ମୁଁ କହୁନି। ପ୍ରଥମ ଯୋଉ ଅବିଶ୍ୱସନୀୟତାଟା ଉଠିଛି ବର୍ତ୍ତମାନ, ଯଦି ଇନଭେଷ୍ଟିଗେସନ ଶୀଘ୍ର ହବା ଦରକାର ଏବଂ ତା ସହିତ ମଧ୍ୟ ଜଜମେଣ୍ଟ ବି ଶୀଘ୍ର ଆସିବା ଦରକାର। ପର୍ଟିକୁଲାରଲି ମୁଁ କହୁଛି ପଲିଟିକାଲ ପାର୍ଟି ମାନଙ୍କ କଣ୍ଟେକ୍ସଟରେ, କାହିଁକିନା ସେମାନେ କେମିତି ମାନେ ଯଦି ମନେ କରନ୍ତୁ ଜଣେ ଯାଇକି ସେ ଜିତିଗଲା ପରେ ସେ କେସ୍ ଚାଲିଥିବ, କେସ୍ ଚାଲିଥିବ ଚାଲିଥିବ, ସେ ତାଙ୍କର ଅଲରେଡି ସରିଯିବ, ତାଙ୍କ କାର୍ଯ୍ୟକାଳ ବିଧାନସଭାରେ ସରିଯିବ ବା ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭାରେ ସରିଯିବ ଏବଂ ସେତେବେଳକୁ ମଧ୍ୟ କେସ୍ ଚାଲିଥିବ, ସେ ସବୁ ଯାକ ଏନ୍ଜୟ କରିକି ଆସିଯାଇଥିବେ।
ସରିଯିବ।
ତେଣୁ ତୁରନ୍ତ ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କର ବିଚାର ହବା ଦରକାର, ଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆଇନରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର ଯେ ଯୋଉମାନଙ୍କ ନାଁରେ ଏଭଳି ହିନିୟସ୍ ରହିଛି, ଅଫେନ୍ସ ରହୁଛି ଏବଂ ଯୋଉ ଯାହାର କି ପରିଣାମ ଯଦି ସେ ଦୋଷୀ ସାବ୍ୟସ୍ତ ହେଲେ 2 ବର୍ଷରୁ ଅଧିକା, ତାହେଲେ ମୁଁ ଭାବୁଛି ବିଚାର ସରିବା ପର୍ଯ୍ୟନ୍ତ ନ୍ୟୁନ ତାଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରାଯାଉ।
ତାଙ୍କୁ ନିର୍ବାଚନ ଲଢ଼ିବାରୁ ବନ୍ଦ କରାଯାଉ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ମୁଁ ଆସିବି ବିପିନ ବିହାରୀ ମିଶ୍ରଙ୍କ ପାଖକୁ, ପୂର୍ବତନ ଡିଜି ପୋଲିସ। ଶ୍ରୀଯୁକ୍ତ ମିଶ୍ର, ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସତରେ ଯେଉଁଠି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ହେଇପାରୁଛି, ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ଆମର ରହିଛି, କିନ୍ତୁ ଇଡି ଏବଂ ସିବିଆଇ ଏ ଉଭୟଙ୍କର ତଦନ୍ତ ବିଗତ ଦିନରେ ଆପଣ ଦେଖିବେ ଅନେକ ରାଜନୈତିକ ଦଳର ନେତାଙ୍କ ବାବଦରେ ତଦନ୍ତ ଚାଲିଛି, ଓଡ଼ିଶାର ଚିଟଫଣ୍ଡ ବାବଦରେ ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଠୋସ୍ କରିକି କୌଣସି ଜଣେ ନେତାଙ୍କୁ ସେମାନେ ସାମ୍ନାକୁ ଆଣିପାରୁନାହାନ୍ତି। ଏତେ ବିଳମ୍ବ ଚାର୍ଜସିଟ୍ ଦେବାରେ ହେଉଛି କାହିଁକି? ପ୍ରାଥମିକ ତଦନ୍ତ ଶେଷ କରିବା ପରେ ସାମ୍ନାକୁ ଆସୁନି ଯେ ପ୍ରକୃତରେ ତାଙ୍କର ଇନଭଲଭମେଣ୍ଟ କ'ଣ ବୋଲି। ସେ ଦୃଷ୍ଟିରୁ ଲୋକଙ୍କର ଗୋଟେ ବଡ଼ ବିଶ୍ୱାସ ରହିଥିଲା ଏ ଯେଉଁ ମାନେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଉପରେ, ସେ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ଏ ଅନୁଭବ ହେଉଛି ନା ନାହିଁ?
ଦେଖନ୍ତୁ, ସିବିଆଇ ବିଷୟରେ ଟିକେ ଅନେକ ଭୁଲ ଧାରଣା ଯେ ସିବିଆଇ ଖାଲି ପୁଲିସ ବାଲା ଅଛନ୍ତି, ସେ କଣ ଜାଣିବେ ଏଗୁଡ଼ା ଇକୋନୋମିକ ଅଫେନ୍ସ। ସିବିଆଇ ରେ ଇନକମ ଟ୍ୟାକ୍ସ, ସିବିଆଇ ର ଅଡିଟ ଆକାଉଣ୍ଟ, ଅନ୍ୟାନ୍ୟ ଆକାଉଣ୍ଟ ସର୍ଭିସ ଲୋକମାନେ ସବୁ ଥାଆନ୍ତି। ସେ କେସ୍ ଗୁଡା ତାଙ୍କୁ ତାଙ୍କର ସହାୟତା ନେଇ ସେ କେସ୍ ଗୁଡା ସବୁ ତଦନ୍ତ କରାଯାଏ। ସିବିଆଇ ଜଣେ ପୋଲିସ ଅଛନ୍ତି, ସେମାନେ ଘର ସର୍ଚ୍ଚ କରିବେ, କିନ୍ତୁ କାଗଜପତ୍ର ତାକୁ ଭଲ ଭାବେ ଅନୁଧ୍ୟାନ କରିବା ପାଇଁ ଅଡିଟ ଆକାଉଣ୍ଟ କିମ୍ବା ଇନକମ ଟ୍ୟାକ୍ସ ଅଫିସରଙ୍କୁ କାମରେ ଲଗାଯାଏ, ଯୋଉମାନେ ସିବିଆଇ ଅଛନ୍ତି ଡେପୁଟେସନରେ। ୟା ସତ୍ତ୍ୱେ ତାର କଣ ହଉଛି, ଯେମିତି ମାନେ ଗୋଟେ ଉପନ୍ୟାସ ଆପଣ ପଢିବେ, ଗୋଟେ ପୃଷ୍ଠା ପରେ ଆଉ ଗୋଟେ, ତାପରେ ଆଉ ଗୋଟେ ପୃଷ୍ଠା, ଆଉ ଗୋଟେ ପୃଷ୍ଠା ଚାଲିଥିବ ଶେଷ ପର୍ଯ୍ୟନ୍ତ। ସେଇଭଳିଆ ଗୋଟିଏ କିଛି କ୍ଲୁ ମିଳିଲେ, କିଛି ଅନୁସନ୍ଧାନ କିଛି ମିଳିଲେ, ସେଟା ଆଉ ଗୋଟାଏ କିଛି କେସ୍କୁ ଯିବ, ଅନ୍ୟ ଗୋଟେ ଜିନିଷକୁ ଯିବ। ଏଇଟା କରପସନ କେସ୍ ନୁହେଁ କି ମର୍ଡର କେସ୍ ନୁହେଁ କି ଅନ୍ୟ କୋଉ କେସ୍ ନୁହେଁ ଯେ ଆପଣ ଗୋଟେ ସୀମିତ ଇଏ ଭିତରେ ଆପଣ କାମ କରିବେ ଏବଂ ତାକୁ କେସ୍ଟାକୁ ଇଏ କରିଦେବେ। ଇକୋନୋମିକ ଅଫେନ୍ସ କେସ୍ ଗୁଡ଼ା ବଡ଼ କଷ୍ଟ କେସ୍ ଏବଂ ଯେଉଁମାନେ ତଦନ୍ତକାରୀ ଅଫିସର ସେମାନେ କହନ୍ତି, ସାର୍, ଆମର ୟାଠୁ ଭଳି ବଡ଼ ଦଣ୍ଡ ନାହିଁ ଇକୋନୋମିକ ଅଫେନ୍ସ। ୟାକୁ କେତେ ଯେ ମଣିଷ ଖୋଜି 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 ବାହାର କରିବ, ତା କିଛି ଠିକଣା ନାହିଁ। ଏଇ ଯୋଉ ରାଜନୈତିକ ନେତାମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ମାନେ ଅଭିଜ୍ଞତା ତାଙ୍କର ବହୁତ ଅଛି, ତାଙ୍କ ବୁଦ୍ଧି ଅଛି, ତାଙ୍କର ପ୍ରଭାବ ଅଛି, ତାଙ୍କର କଣ୍ଟାକ୍ଟ ବହୁତ ଅଛି। ତେଣୁ ୟାଙ୍କୁ ପୁରାପୁରି ଧରିବାକୁ ହେଲେ ବହୁତ ପରିଶ୍ରମ ଦରକାର। ସେଇଥିପାଇଁ ମୁଁ କହୁଥିଲି ଯେ ଆମର ଅଧିକ ଦରକାର, ଅଧିକ ଅଫିସର, ଇକୋନୋମିକ ଇଡି ହଉ କିମ୍ବା ସିବିଆଇ ହଉ।
ତେଣୁ ଏ ପ୍ରକ୍ରିୟା ଟିକେ ବିଳମ୍ବ ହବ।
ଏଇଟା ଦରକାର। ପ୍ରକ୍ରିୟା ଟିକେ ବିଳମ୍ବ ହବ, କାହିଁକିନା ଏଇଟା ବିଳମ୍ବ ପ୍ରୋସିଜିଅର। ଏହାର ପ୍ରୋସିଜିଅରଟା, ପ୍ରକ୍ରିୟାଟା ହଉଛି ବିଳମ୍ବ। ତେଣୁ ଏଥିରେ ସିବିଆଇ ହଉଛି ଦେଶର ସବୁଠୁ ବଡ ଇଏ ଏବଂ ସିବିଆଇ ର ରେଟ୍ ଅଫ କନଭିକ୍ସନ ବେଶୀ, ସିବିଆଇ ଜଲ୍ଦି ଡିସ୍ପୋଜାଲ କରେ, ଏସବୁ ତାଙ୍କ ଖ୍ୟାତି ଅଛି। କିନ୍ତୁ ଏଇଭଳିଆ କେସରେ ଆଗକୁ ଆଗକୁ ବଢିବା ସମୟ ସାପେକ୍ଷ। ଏବଂ ଯଦି ପୁଣି ଆଉ ଗୋଟେ କଥା ଯୋଉଟା ମୁଁ କହିଥିଲି, କୌଣସି ନିର୍ଦ୍ଦିଷ୍ଟ ପାର୍ଟି ବିଷୟରେ ମୁଁ କହୁନି, ସମସ୍ତେ ପ୍ରାୟ ଉଣାଧିକ ସମସ୍ତେ ଏଥିରେ ଦୋଷୀ। ଏଇ ଯୋଉ ସବୁ ବିଭିନ୍ନ ରକମ ଚାପ ଯେ ଆମ ଏଇ ଲୋକଟା ଛାଡ଼ିଦିଅ, ସେଇ ଲୋକଟା ନିଶ୍ଚୟ ଧର, ତାକୁ ପକେଇ ଦିଅ, ଏଇ କର, ୟାକୁ ମଧ୍ୟ ତାଙ୍କୁ ଆଉ ମୁକାବିଲା ତାଙ୍କୁ କରିବାକୁ ପଡୁଛି। ଏଗୁଡ଼ା ସବୁ ମାନେ ସେଥିପାଇଁ ଆମର ଆପଣ ଦେଖନ୍ତୁ ଯେ ଗୋଟେ ଇନକ୍ୱାରି କମିଶନ ଜଜ୍ କରୁଛନ୍ତି, 7 ବର୍ଷ, 8 ବର୍ଷ, 5 ବର୍ଷ, 6 ବର୍ଷ ତାଙ୍କୁ ଲାଗିଯାଉଛି। ସେତେବେଳେ ତ କାହିଁ ପବ୍ଲିକ ପଚାରୁନାହାନ୍ତି, କାହିଁକି ଏତେ ଦିନ ଡେରି କରୁଛନ୍ତି, କେତେ କେହି ତ ଏତେ ପଚାରୁନାହାନ୍ତି, କାହିଁକି ଏପର୍ଯ୍ୟନ୍ତ ବସିଛନ୍ତି, ଏମାନେ କଣ କରୁଛନ୍ତି, କି ରିପୋର୍ଟ ଦେବେ? ତ ସେଇଭଳିଆ ଯଦି ଚିଟ୍ ଫଣ୍ଡ ଯିଏ ପୋଲିସ କିଛି କରିପାରୁନି ଏପର୍ଯ୍ୟନ୍ତ, ତାହେଲେ ଜଜ୍ ମାନେ ଯୋଉଟା ଇନକ୍ୱାରି କରୁଛନ୍ତି ସେ କଣ କରୁଛନ୍ତି? ସେମାନେ କାହିଁକି ଏପର୍ଯ୍ୟନ୍ତ କରିପାରୁନାହାନ୍ତି? ସେଇ କାରଣରୁ, ଯୋଉ କାରଣରୁ ସେମାନେ ବେଶୀ ଆଗେଇ ପାରୁନାହାନ୍ତି, ସେଇ କାରଣରୁ ମଧ୍ୟ ପୋଲିସ ଆଗେଇ ପାରୁନି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ମୁଁ ଆସିବି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ସାଧାରଣ ଭାବରେ ମନି ଲଣ୍ଡରିଂ କେସ୍ର ଉଦାହରଣ ଆପଣ ଦେଉଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲୋକ ବି ଜାଣିପାରିଲେ ନାହିଁ ଯେ ଚିଟ୍ ଫଣ୍ଡରେ ଜଡ଼ିତ ରାଜନେତାମାନେ ଦଣ୍ଡିତ ହେଉନାହାନ୍ତି କାହିଁକି ନା ସତରେ ଏମାନେ ଅପରାଧ କରିନାହାନ୍ତି, ଖାଲି ଗୋଟିଏ ଅଭିଯୋଗ ତାଙ୍କ ନାଁରେ ବା ତୁଚ୍ଛା ଅଭିଯୋଗ ଗୋଟିଏ ତିଆରି ହେଇଛି ବୋଲି ବା ପଲିଟିକାଲ ଭିଣ୍ଡିକ୍ଟିଭନେସ୍ ହେଇକି ଏ ପ୍ରକାର କାମ କରାଯାଉଛି ବୋଲି। ତେଣୁ ସାଧାରଣ ଲୋକଙ୍କ ମନରେ ଯେ ଉଠୁଥିବା ପ୍ରଶ୍ନକୁ ଅନ୍ତତଃ ପକ୍ଷେ ସାମ୍ନା କରିବାର ଆବଶ୍ୟକତା ଏ ଦୁଇଟି ଏଜେନ୍ସିର ଅଛି ନା ନାହିଁ, ଇଡି ହେଇପାରେ ବା ସିବିଆଇ ହେଇପାରେ। ତେଣୁ ଏଇ ଯେଉଁ ଲମ୍ବା ସମୟ ପରେ ଆମେ ଦେଖୁଛୁ ଯେ 5 ବର୍ଷରେ ଗୋଟେ ତଥ୍ୟ ଉପସ୍ଥାପନ କରାଯାଉଛି, ଏତେ ଜଣଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ, ଏତେ ଜଣଙ୍କୁ ଆମେ ଏତିକି ଥର ଲେଖା ଡାକିଛୁ, କିନ୍ତୁ ତାର କନସିକ୍ୱେନ୍ସ କ'ଣ, ତାର ମାନେ ଶେଷ ବା ତାର ନିଷ୍କର୍ଷ କ'ଣ, ତା ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଏପର୍ଯ୍ୟନ୍ତ ହେଇପାରିଲାନି। କେବଳ ତଥ୍ୟଟି ଆମକୁ 5 ବର୍ଷ ପରେ ମିଳିଲା ଯେ 100 ଲୋକ, 100ରୁ ଉର୍ଦ୍ଧ୍ୱ ଲୋକଙ୍କ ବିରୋଧରେ ତଦନ୍ତ ଚାଲିଛି।
ଆଜ୍ଞା ଶୁଣନ୍ତୁ, ମୁଁ ବହୁ ବର୍ଷ ତଳେ ଜଣେ ଡିଜି ପୋଲିସ ଭିଜିଲାନ୍ସଙ୍କ ପାଖକୁ ଯାଇଥିଲି। ସେଠି ତାଙ୍କ ଅଫିସରେ ଦେଖିଲି ଡିଟେକ୍ସନ ଗୋଟେ ଆରୋ ମାର୍କ ଲେଖା ହେଇଛି, ଷ୍ଟାଟିଷ୍ଟିକ୍ସ ଯେମିତି ଆପଣଙ୍କର ଏରୋ ମାର୍କ ଲେଖା ହେଇଥିବ ଉପରକୁ, ଯେମିତି ସେ ଆରୋ ମାର୍କ ଲେଖା ହେଇଛି ଡିଟେକ୍ସନ ଏତିକି। ମୁଁ କହିଲି, ଆଜ୍ଞା, ରେଜଲ୍ଟ କିଛି ଲେଖା ହେଇନି? ନା, ରେଜଲ୍ଟ ସେ କାହିଁକି ଏଗୁଡ଼ା ପଚାରୁଛ, ମାନେ ରେଜଲ୍ଟର କିଛି ନାହିଁ ଷ୍ଟାଟିଷ୍ଟିକ୍ସ। ଆପଣ ସେଇଠୁ ପଚାରୁଛି ଯେ ଯୋଉ ବର୍ତ୍ତମାନ ଆପଣଙ୍କ ଅସୁବିଧା ହେଇଛି, ଆଜି ହେଲା 2020, 2009-10ର ଡିଏ କେସ୍, ଭିଜିଲାନ୍ସ କେସ୍ ଅବି ବି ପେଣ୍ଡିଂ ଅଛି 12 ବର୍ଷ ହେଲା। ଆପଣ କହିବେ ଜୁଡିସିଆରୀ। ଆଚ୍ଛା, ସାକ୍ଷୀ ଆପଣଙ୍କର ଦେଖିଲା ବେଳକୁ ଆଇଓ ନଥିବ, ଆଇଓ ମରିଗଲାଣି, ଆଇଓକୁ ଟ୍ରାନ୍ସଫର ହେଇଗଲାଣି, ଇଏ ବି ମିଳୁନାହାନ୍ତି। ତେଣୁକରି ଆମେ ନିଜର ଏକ୍ସପିରିଏନ୍ସରୁ କହୁଛୁ, ବୋଥ ପୋଲିସ ଡିପାର୍ଟମେଣ୍ଟ, ଜୁଡିସିଆରୀ କରିବା ଏବଂ ଜୁଡିସିଆରୀ ତାକୁ ଟାଇମଲି ସାରିବା, ଇଏ ସମସ୍ତଙ୍କର ମିଳିତ ଇଏ ଗୋଟେ ରହୁଛି। କିନ୍ତୁ ପ୍ରଶ୍ନ ହଉଛି ବର୍ତ୍ତମାନ ବଡ ଜିନିଷ, ଆପଣ ଯେମିତି ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଯେତେବେଳେ ଭିଜିଲାନ୍ସ କେସ୍ କି ସିବିଆଇ କେସ୍ ହଉଛି, ଆପଣ ସସ୍ପେଣ୍ଡ କରୁଛନ୍ତି, ଚାର୍ଜସିଟ୍ ଆପଣଙ୍କ ରିଇନଷ୍ଟେଟେଡ ପ୍ରାୟ ହଉନାହିଁ, 9%, 9% ରିଇନଷ୍ଟେଟ ହଉନାହିଁ, କାହିଁକି ଚାର୍ଜସିଟ୍ ଚାର୍ଜ ଫ୍ରେମ୍ ହେଇଗଲା। ଏଇଭଳିଆ ମୋର କହିବା କଥା, ଯୋଉମାନେ ନିର୍ବାଚିତ ପ୍ରତିନିଧି ଏମଏଲଏ ଅଛନ୍ତି କି ଏମପି ଅଛନ୍ତି, ତାଙ୍କୁ କାହିଁକି ଆପଣ ହାଉସରୁ ସସ୍ପେଣ୍ଡ ନ କରିବେ? ଆପଣ କହୁଛନ୍ତି ସେ କନଭିକ୍ଟ ହେଲା ପରେ ତାଙ୍କ ଦାୟିତ୍ୱ ଚାଲିଯିବ। ଯଦି ତାଙ୍କ ନାଁରେ ଏଫଆଇଆର ଇନଭେଷ୍ଟିଗେସନ ଚାଲିଛି ଏବଂ ତାଙ୍କ ନାଁରେ ଚାର୍ଜସିଟ୍ ହେଲା, why such member in the assembly or member parliament shall not be suspended till the trial is complete?
ଇଏ ହେଲେ ଗୋଟେ ଦେଖାଯାନ୍ତା ଯେ ହଁ, ତାକୁ ହାଉସରୁ ପଦକ୍ଷେପ ଦେଲେନି କିମ୍ବା ମନ୍ତ୍ରୀ ପଦ ଦେବାକୁ ଦେଲେନି, ତାଙ୍କ ନାଁରେ ଇନକ୍ୱାରି ଚାଲିଛି କି ଚାର୍ଜସିଟ୍ ଚାଲିଛି। ଆପଣଙ୍କର ତ ବର୍ତ୍ତମାନ ହଉଛି ଯାହା ନାଁରେ କେସ୍ ଚାଲିଛି ସେ ମନ୍ତ୍ରୀ ପଦରେ ବସିଥାଉଛନ୍ତି, ସେଠି ଆପଣ କଣ କରିବେ? ତେଣୁକରି ଏଠି ଖାଲି ଦୋଷ ଦିଆ ନିଆ ହେଲେ ହବ ନାହିଁ। ସେ ଯୋଉ ବାବୁ ଯୋଉ କହୁଥିଲେ, ଆଉ ଜଣେ ସେ କହିଲେ ଏଠି ପରିବର୍ତ୍ତନ ଦରକାର। ଆଚ୍ଛା, ଆପଣ ଏ ଦେଶରେ ଯୋଉ ଲୋକ ସଂଖ୍ୟା, କଣ କେତେ ପରିବର୍ତ୍ତନ ଆପଣ କରିବେ? ଆପଣ ଗୋଟେ କୋଉଠି ପରିବର୍ତ୍ତନ ଭିତରେ ରେଜଲ୍ଟ ଦେଖାନ୍ତୁ। ବର୍ତ୍ତମାନ ଗୋଟିଏ ଆମେ ଜାଣିବା ଭିତରେ ଗୋଟିଏ ଲାଲୁ ଯାଦବଙ୍କର କନଭିକ୍ସନ ହେଇଥିଲା, ଆଉ ଜଗନ୍ନାଥ ମିଶ୍ରଙ୍କୁ କନଭିକ୍ସନ ହେଲା ବେଳକୁ ତାଙ୍କୁ ଏତେ ବୟସ ହେଇଯାଇଥିଲା ଯେ ସେ ସେଠୁ ମରିଗଲେଣି। ପ୍ରଶ୍ନ ହଉଛି, ଆପଣ ଯଦି ଗୋଟେ କେସ୍କୁ 25 ବର୍ଷ ଲାଗିବ ଫାଇନାଲି, ସେ ଲୋକ ତ 60 ବର୍ଷରେ ଯଦି ଧରା ପଡିଛି, ସେ ତ 85 ବେଳକୁ ସେ ଖତମ ହେଇଯାଇଥିବ, ସେ କେସ୍ ପ୍ରୋସିଡିଂ ଆଭଏଡ କରିଯାଇଥିବ। ବର୍ତ୍ତମାନ ତାମାନେ ଏଇ କେସ୍ଟା ଚାଲୁନାହିଁ ଏବଂ କେସ୍ ଚାଲିକି ଲୋକ ଦଣ୍ଡିତ ହଉନାହାନ୍ତି ଏବଂ ଆଖି ଦୃଷ୍ଟିଆ ହଉନାହିଁ। ତାକୁ ଖାଲି ଫାଷ୍ଟ ଟ୍ରାକ୍, ଅମକ ଟ୍ରାକ୍, ଇଏ ସବୁ ଖାଲି ଆଜ୍ଞା ବିଭିନ୍ନ ୱାର୍ଡ ୟୁଜ କରିକିରି ଏ ଦେଶରେ ଗୋଟେ ବିଡମ୍ବନା ସୃଷ୍ଟି କରାଯାଉଛି। କାହାର ନିଜର ଇଚ୍ଛା ଶକ୍ତି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ 5 ବର୍ଷରେ 100 ଅନ୍ତତଃ ପକ୍ଷେ ଏ ତଥ୍ୟଟି ଆସିଛି ସଂସଦରେ ଯେତେବେଳେ ଆଲୋଚନା ଚାଲିଛି ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ଏ ତଥ୍ୟଟି ରଖିଛନ୍ତି, 5 ବର୍ଷରେ ଇଡି ଏବଂ ସିବିଆଇ 100 ଜଣ ଅନ୍ତତଃ ପକ୍ଷେ ନେତାଙ୍କ ବାବଦରେ ତଦନ୍ତ ଜାରି ରଖିଛି ଏବଂ ଅର୍ଥନୈତିକ ଅପରାଧ ସମ୍ପର୍କିତ ତଦନ୍ତ। କିନ୍ତୁ ସାଧାରଣ ଲୋକ ଏ ପ୍ରଶ୍ନ ବି ପଚାରିବା ଆରମ୍ଭ କରିବେ ଯେ କାହିଁକି ସାଧାରଣ ଲୋକଟିଏ ବିରୁଦ୍ଧରେ ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ତାକୁ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ଚାର୍ଜସିଟ୍ ଫ୍ରେମ୍ କରାଯାଉଛି ଏବଂ ଦଣ୍ଡିତ କରିବାର ସମସ୍ତ ପ୍ରାବିଧାନ ମଧ୍ୟ କରାଯାଉଛି, ତାହେଲେ ରାଜନେତାଟ ବିରୋଧରେ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୋଧରେ ଯେତେବେଳେ ଅର୍ଥନୈତିକ ଅପରାଧର ଅଭିଯୋଗ ଆସୁଛି, ଏ ତଦନ୍ତ ପ୍ରକ୍ରିୟା ଲମ୍ବା କାହିଁକି ହେଉଛି? ରାଜନୈତିକ ଉଦ୍ଦେଶ୍ୟ ରଖିକି ଏହା କରାଯାଉନାହିଁ ତ? ଅଭିଯୋଗ ଆଣୁଥିବା ବ୍ୟକ୍ତିବିଶେଷ ବିରୋଧରେ ଯଦି ଅଭିଯୋଗ ଆସିଲା, ତାହେଲେ ତୁରନ୍ତ ତାଙ୍କୁ କାହିଁକି ବାସନ୍ଦ କରାଯାଉନି? ଯେମିତି ଏଠି ଆମେ ଆଲୋଚନା କରୁଥିଲୁ ଯେ ବିଧାନସଭାର ଯଦି ସେ ସଦସ୍ୟ ହେଇଥାନ୍ତି ବା ସଂସଦର ସଦସ୍ୟ ହେଇଥାନ୍ତି, ତାଙ୍କୁ ଅନ୍ତତଃ ପକ୍ଷେ ସିଏ ନିଜକୁ ପ୍ରମାଣ ନ କଲା ପର୍ଯ୍ୟନ୍ତ ଅଧିବେଶନରେ ଯୋଗ ଦେବେ ନାହିଁ। ଏ ପ୍ରକାରର ମଧ୍ୟ ଲୋକ ଯେତେବେଳେ ଆଶା ବା ଅପେକ୍ଷା ରଖୁଛନ୍ତି, ସେତେବେଳେ ତା ମଧ୍ୟ କୌଣସି ରାଜନୈତିକ ଦଳ ବା କ୍ଷମତାରେ ଥିବା ସରକାର କରିବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି। ତେଣୁ ସାଧାରଣ ଲୋକ ଏକଥା ପ୍ରଶ୍ନ ପଚାରିବେ ଯେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯଦି 5 ବର୍ଷରେ 100ରୁ ଅଧିକ ଲୋକଙ୍କ ବାବଦରେ ତଦନ୍ତ କରିକି ଜଣେ କାହାକୁ ଦୋଷୀ ସାବ୍ୟସ୍ତ କରୁନି, ତାହେଲେ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲୁଛି? କେବଳ ରାଜନୈତିକ ଉଦ୍ଦେଶ୍ୟ ବା ରାଜନୈତିକ ଆଧାରକୁ ନେଇକି ଏ ତଦନ୍ତ ପ୍ରକ୍ରିୟା ଚାଲୁଛି, ଏ ପ୍ରକାର ଗୋଟେ ଧାରଣା ମଧ୍ୟ ଲୋକଙ୍କ ଭିତରେ ଆସିବା ଆରମ୍ଭ କଲାଣି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।